ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଏବେ ଗୋପାଳପୁର ଠାରୁ 780 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ଓ 20ରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ କିଲୋମିଟର ପିଛା 55ରୁ 65 ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାରାଦୀପ ଓ ଗୋପାଳପୁର ବନ୍ଦରରେ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ ସମୁଦ୍ର ମଧ୍ୟକୁ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଏନେଇ ସିଧାସଳଖ ସୂଚନା ଦେବା ପାଇଁ ପାଣିପାଗ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି, ତେବେ ପ୍ରକୃତରେ କଣ ରହିଛି ଅଧିକ ସୂଚନା, କଣ ରହିଛି ସତ୍ୟତା?
ଯେମିତିକି ପାଣିପାଗ ବିଭାଗ ବର୍ତ୍ତମାନ ଯାହା ପୂର୍ବାନୁମାନ କରିଥିଲେ କି ଏକ ଲଘୁଚାପ ଆସିବାର ଅଛି ଏବଂ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ବର୍ତ୍ତମାନ ତାହା ଡିପ୍ରେସନ୍ ଯାହାକୁ କୁହାଯାଉଛି, ସେ ଡିପ୍ରେସନରେ ପରିଣତ ହୋଇଯାଇଛି। ତ ସିଧାସଳଖ ଆମେ ବୁଝିବା, ଆମେ ବର୍ତ୍ତମାନ ଅଛୁ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ରହିଛି ଏବଂ ଏହାର ନିର୍ଦ୍ଦେଶକ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଶରତ ସାହୁ ଏବଂ ଆମେ ଶରତ ସାହୁଙ୍କୁ ସିଧାସଳଖ ପଚାରିବା ଯେ କ'ଣ ରହିଛି ଅପଡେଟ୍ ଏବଂ ଯେଉଁ ବାତ୍ୟା ଆସିବ କୁହାଯାଉଛି, କ'ଣ କେଉଁ ସମୟରେ ଆସିବ ଏବଂ କ'ଣ ରହିଛି ବର୍ତ୍ତମାନ ସେଟା ପରିସ୍ଥିତି। ଶ୍ରୀଯୁକ୍ତ ସାହୁ, ଯେଉଁ କୁହାଯାଉଛି କି ଡିପ୍ ଡିପ୍ରେସନରେ ପରିଣତ ହେଇଛି ଯାହା ଲଘୁଚାପ, ତ କ'ଣ ରହିଛି ଅପଡେଟ୍?
ନାଇଁ, ଆମର ଅପଡେଟ୍ ଗତକାଲି ଡିପ୍ରେସନ୍ ଯେଉଁ ଥିଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ସେଟା ମାନେ ତାର ମୁଭମେଣ୍ଟ ରହୁଥିଲା ଉତ୍ତର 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 ପୂର୍ବ ଆଡ଼କୁ ରହୁଥିଲା ଇନିସିଆଲି, ଆଉ ଯେଉଁଟାକି ଘନୀଭୂତ ହେଇକରି ଡିପ୍ ଡିପ୍ରେସନରେ ପରିଣତ ହେଇଛି, ଯେଉଁଟାକି ଆମର ଗୋପାଳପୁର ଠାରୁ ଆଉ 780 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ସ୍ଥିତ ଅଛି। ଯାହାଟା ଆମର ମଡେଲ ଇଣ୍ଡିକେଟ୍ କରୁଛି ଆଲଙ୍ଗ ଦି ଆନ୍ଧ୍ର କୋଷ୍ଟ ତାର ମୁଭମେଣ୍ଟ ରହିବ ଉତ୍ତର ଉତ୍ତର ପୂର୍ବ ଡାଇରେକ୍ସନରେ, ଆଉ ଘନୀଭୂତ ହେଇକରି ନେକ୍ସଟ 24 ଆୱାର୍ସ ଭିତରେ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ ଏବଂ ସେ କିଛି ଆଲଙ୍ଗ ଆନ୍ଧ୍ର ଉପକୂଳ ଦେଇକି ଓଡ଼ିଶା ଉପକୂଳ ବି ଆସିବାର ସମ୍ଭାବନା ରହୁଛି। ଯଦିଓ କ୍ରସ୍ କରିବାର କୌଣସି ଇଣ୍ଡିକେସନ୍ ରହୁନି କୂଳ ଉପକୂଳକୁ, କିନ୍ତୁ ଆଲଙ୍ଗ ଦି କୋଷ୍ଟ ତାର ମୁଭମେଣ୍ଟ ରହୁଛି। ସେଥିପାଇଁ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ଯଦିଓ ଆଜି ଆପଣ ବାଦଲ ଦେଖିପାରିବେ, କିନ୍ତୁ ବାଦଲରେ ବର୍ଷା ଏତେଟା ନ ହେଇପାରେ, କିନ୍ତୁ ଡିଷ୍ଟାନ୍ସ ଅଛି, କିଛି ଜାଗାରେ ବର୍ଷା ହେଇପାରେ। ସେଥିପାଇଁ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଇଁ ଆମର ଅଳ୍ପ କେତେ ସ୍ଥାନରେ ବର୍ଷା ଦିଆହେଇଛି, ଆଉ ଉତ୍ତର ଓଡ଼ିଶା ପାଇଁ ଗୋଟେ ଦୁଇଟା ଜାଗାରେ ହେଇପାରେ। କିନ୍ତୁ ଆସନ୍ତାକାଲିଠୁ ବର୍ଷାର ପରିମାଣ ବୃଦ୍ଧି ହେବ, ଯେଉଁଟାକି 21 ତାରିଖ ପର୍ଯ୍ୟନ୍ତ ରହିପାରେ। ବିଶେଷ କରି ଉପକୂଳ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେଇପାରେ। 20 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ବି ସମ୍ଭାବନା ରହୁଛି, ଆଉ 21 ତାରିଖ ମର୍ଣ୍ଣିଂ ପର୍ଯ୍ୟନ୍ତ ବି ସମ୍ଭାବନା ଅଛି। ଡିପେଣ୍ଡ କରୁଛି ତାର ଯେଉଁ ଟ୍ରାକ୍ଟା କେଉଁ ଡାଇରେକ୍ସନରେ ଯାଉଛି, କାରଣ ଯଦି along the coast, very close to the coast ରହିବ, ତାହେଲେ ବର୍ଷାର ପରିମାଣ ବହୁତ ଅଧିକ ରହିବ। ଯଦି ଡିଷ୍ଟାନ୍ସ ରହିବ କୋଷ୍ଟରୁ କିଛି ଡିଷ୍ଟାନ୍ସ 200 କିଲୋମିଟର ବା ଆୱେ ଫ୍ରମ୍ ରହିବ, ତାହେଲେ ବର୍ଷା ରହିବ, କିନ୍ତୁ very close to the coast ରହିବ, କିନ୍ତୁ ଅଧିକ ନ ହେଇପାରେ। କିନ୍ତୁ very close to the coast ଗଲେ ବର୍ଷାର ପରିମାଣ ବଢ଼େ। ସେଥିପାଇଁ ଆମେ ୱାଚ୍ ରଖିଛୁ, ଅବଜରଭେସନ୍ ପ୍ରତି 3-3 ଘଣ୍ଟା ଅବଜରଭେସନ୍ ହେଉଛି, ତାର ଦରକାର ପଡ଼ିଲେ ଅପଡେଟ୍ ଦେଉଛୁ। କାରଣ ସେଥିପାଇଁ ଆନ୍ଧ୍ର ଓଡ଼ିଶା ଉପକୂଳ ପାଇଁ ଆମର ସାଇକ୍ଲୋନ୍ ଆଲର୍ଟ ମେସେଜ ଦିଆଯାଇଛି। କାରଣ ସାଇକ୍ଲୋନ୍ର ଯେଉଁ ଆମେ ଯେଉଁ ୱାର୍ଣ୍ଣିଂ ଦେଉଛୁ ଜେନେରାଲ ପବ୍ଲିକ ବା ଗଭର୍ଣ୍ଣମେଣ୍ଟ ଅଥରିଟିକି ଦେଉଛୁ, ଆମର ଚାରିଟା ଷ୍ଟେଜ୍ରେ ଦେଇଥାଉ। ଗୋଟେ ହେଲା pre cyclone watch, cyclone alert, cyclone warning ଏବଂ post landfall outlook. Pre cyclone watch ତ ଆମେ ଦେଉଥିଲୁ, ଗତ ଡିପ୍ରେସନ୍ ହେଇଛି ବୋଲି ତାର ଇନଫର୍ମେସନ୍ ଦେଇଥିଲୁ। ଆଜି ସାଇକ୍ଲୋନ୍ ଆଲର୍ଟ ଦିଆହେଲା, କାରଣ ସାଇକ୍ଲୋନ୍ ଆଲର୍ଟ ସାଧାରଣତଃ 48 ଆୱାର୍ସ ପୂର୍ବରୁ ଦେଉଛୁ। ସେଥିପାଇଁ ଆମର 48 ଆୱାର୍ସ ଭିତରେ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବାର ଅଛି ଏବଂ ଓଡ଼ିଶା ଉପକୂଳ ଆସିବାର ସମ୍ଭାବନା ଥିବାରୁ 48 ଆୱାର୍ସ ଭିତରେ ସେଥିପାଇଁ ଆମେ ତାକୁ ସାଇକ୍ଲୋନ୍ ଆଲର୍ଟ ମେସେଜ ଇସ୍ୟୁ କରିଛୁ। ଆଉ ଯେମିତି ଧୀରେ ଧୀରେ ଯଦି ଆମର ଓଡ଼ିଶା ଉପକୂଳ ସେମିତି ଆମେ ଅନୁଭବ କଲୁ ଯାର ୱାର୍ଣ୍ଣିଂ ମେସେଜ ଦରକାର ପଡ଼ିବ, ତାର ୱାର୍ଣ୍ଣିଂ ବି ଇସ୍ୟୁ କରିବୁ। ତାପରେ ଡିଷ୍ଟାନ୍ସ ଗଲା ପରେ ବା ଆଲଙ୍ଗ କ୍ରସ୍ କୋଷ୍ଟ ଯଦି କ୍ରସ୍ କଲା, ତାର ପୋଷ୍ଟ ଲ୍ୟାଣ୍ଡ ଆଉଟ୍ ଯେମିତି ଆମର ସାଇକ୍ଲୋନ୍ ପ୍ରୋସିଜର ଦେବୁ। କିନ୍ତୁ ଏଥିରେ ବର୍ଷାର ପରିମାଣ ଅଧିକ ରହିବ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ପୋର୍ସନରେ ଅଧିକ ବର୍ଷା ରହିବ। କିନ୍ତୁ ଏହାକୁ ଯେଉଁ ରହିଛି ଆମର, ସେଥିପାଇଁ ଆମର ଯେଉଁ ବନ୍ଦର ରହିଛି, କାରଣ ସିପ୍ର ମୁଭମେଣ୍ଟ ପାଇଁ ଆମେ ବନ୍ଦର ଅଥରିଟିକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ବା ଫିସରମ୍ୟାନଙ୍କ ପାଇଁ ସେଠି ଆମର ଯେଉଁ distant cautionary signal number 1 hoist କରିବା ପାଇଁ ତାଙ୍କୁ ଦିଆହେଇଛି। ତା ଛଡ଼ା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ, କାରଣ ହୋଲ୍ ଓଡ଼ିଶା ଉପକୂଳରେ ଯଦି ଆମେ କାଲକାଟା ଭୁବନେଶ୍ୱର ୱିଣ୍ଡ ଦେଖୁ, ପ୍ରାୟ 45 କିଲୋମିଟର ପର ଆୱାର ଅଧିକ ରହୁଛି। ସେଥିପାଇଁ ଆମେ ହୋଲ୍ ଓଡ଼ିଶା ଉପକୂଳକୁ ଦେଇଛୁ ଯେ ମତ୍ସ୍ୟଜୀବୀ ବାରଣ କରାଯାଇଛି ସମୁଦ୍ର ଯିବା ପାଇଁ। କାରଣ ଯଦିଓ ଦକ୍ଷିଣ ଓଡ଼ିଶାରେ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, କିନ୍ତୁ ଉତ୍ତର ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। କାରଣ ଯେତେ ପାଖାପାଖି ଯିବ ତାର ଡାଇରେକ୍ସନ୍ ବି ଚେଞ୍ଜ ରହିବ। କିନ୍ତୁ ଏବେ ପୁଣି ଡାଇରେକ୍ସନ୍ ଭବିଷ୍ୟତରେ ଯେତେବେଳେ ପାଖାପାଖି ଆସିବ, ଆନ୍ଧ୍ର ଉପକୂଳ ଆସିବ, ଡାଇରେକ୍ସନ୍ ବି ଦକ୍ଷିଣ ପୂର୍ବରୁ ବି ହେଇପାରେ ଓଡ଼ିଶା ଉପକୂଳ, ଯେଉଁଟାକି ବର୍ଷାର ପରିମାଣ ବଢ଼ାଇବା ପାଇଁ ସପୋର୍ଟ କରିବ।
କିଛି ଦିନ ହେଲା ଯେଉଁ ତାପମାତ୍ରା ବୃଦ୍ଧି ପାଉଥିଲା ଏବଂ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅହେତୁକ ବୃଦ୍ଧି ପାଇଥିଲା ଏବଂ କ୍ରମାନ୍ୱୟରେ ସେ ଧାରା ଜାରି ରହିଥିଲା। ବର୍ତ୍ତମାନ ତାପମାତ୍ରାରେ କ'ଣ ପରିବର୍ତ୍ତନ ଆସିବ ଆଉ ଓଡ଼ିଶାରେ?
ନା, 21 ପର୍ଯ୍ୟନ୍ତ ତାପମାତ୍ରା ଏତେ ବଢ଼ିବନି, ମାନେ ଆପଣଙ୍କର 40 ଡିଗ୍ରୀ ତଳେ ବହୁତ ଜାଗାରେ ଟେମ୍ପରେଚର ରହିବ। ଇଭିନ୍ ଉପକୂଳ ଜିଲ୍ଲାରେ ମଧ୍ୟ ଟେମ୍ପରେଚର କମିଯାଇପାରେ, 35 ଡିଗ୍ରୀ ଭିତରେ ବି ରହିପାରେ। ଏ ଯେଉଁ 19, 20 ଦୁଇଟା ଦିନ ଆମେ ଯେଉଁ କହୁଛୁ, 21 ତାରିଖ ବି କିଛି ଜାଗାରେ ସେ ପ୍ରକାର ରହିପାରେ। କିନ୍ତୁ ବର୍ଷାର ପରିମାଣ ଯଦିଓ ଅଧିକ ରହିବ, କିନ୍ତୁ ସେପଟରେ କ୍ଲାଉଡ଼ିଂ ରହିବ। ଯଦି କଣ୍ଡିସନ ଫେଭର ହେଲା, ସେଠି ଘଡ଼ଘଡ଼ି ସହ ବର୍ଷାର ବି ସମ୍ଭାବନା ରହୁଛି ଆଭ୍ୟନ୍ତର ପଟେ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ। ଏ 21 ପର୍ଯ୍ୟନ୍ତ ପ୍ରାୟ ତାପମାତ୍ରା ବୃଦ୍ଧିର ସେମିତି ଇଣ୍ଡିକେସନ୍ ରହୁନି, କିନ୍ତୁ 22 ତାରିଖରୁ ତାପମାନ ପୁଣି ଫର୍ଦର ରାଇଜ୍ କରିବାର ଇଣ୍ଡିକେସନ୍ ଅଛି।
ଯଦି ବାତ୍ୟା ଆସେ, ଏଇ ଯେଉଁ ବାତ୍ୟା ଆସୁଛି କିମ୍ବା ଉପକୂଳ ଦେଇକିରି ଯିବ ବୋଲି ଯାହା ଆପଣ କହୁଛନ୍ତି, ତ ଉପକୂଳ ଦେଇକି ଗଲେ ଓଡ଼ିଶା ଉପରେ କେତେ ପ୍ରଭାବ ରହିବ?
ଓଡ଼ିଶାରେ ମୁଁ ଯେମିତି କହିଲି, ତାର ବିଶେଷ କରି ଉପକୂଳ ଜିଲ୍ଲା ରହିବ। ଆଉ ତାର ଡିପେଣ୍ଡ କରୁଛି କେତେ ଡିଷ୍ଟାନ୍ସ ରହୁଛି ଓଡ଼ିଶା ଉପକୂଳରୁ, କାରଣ ଆମର ତ ଅବଜରଭେସନ୍ ସେ କହୁଛୁ, ଯେଉଁଟା କରେଣ୍ଟ ଡାଟା ମିଳିଛି ସେ ଅନୁସାରେ ମଡ଼େଲ ଜେନେରେଟ୍ କରିକି ଯେଉଁଟା ହେଲା କହୁଛୁ। ପୁଣି ବି ଡାଟା ଆମର ଇଭିନିଂ ସମୟରେ ନିଆଯିବ, ପୁଣି ତାକୁ ତାର ମଡ଼େଲ ରନ୍ କରାଯିବ। ରନ୍ କଲା ପରେ ଯାହା ଆସିବ ସେ ଅନୁସାରେ ବି ଆମେ ରାତି 8:30 ବେଳକୁ ଇନଫର୍ମେସନ୍ ପୁଣି ଦେବୁ।
ସାର୍, ପବନର ଗତି କ'ଣ ରହିବ ଏବଂ କ୍ଷୟକ୍ଷତିର ସମ୍ଭାବନା କେତେ?
କ୍ଷୟକ୍ଷତିର ସମ୍ଭାବନା ରହୁଛି, କାରଣ କ୍ରସ୍ କରୁନି ଯେତେବେଳେ ଆଲଙ୍ଗ ଦି କୋଷ୍ଟ ରହୁଛି, ବର୍ଷାର ପରିମାଣ ଅଧିକ ରହିବ। ଉପକୂଳ ଜିଲ୍ଲାରେ ପବନର ସ୍ପିଡ଼ଟା ରହିବ, କାରଣ ଏବେ 45 କିଲୋମିଟର, ସେତେବେଳକୁ ହେଇପାରେ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ଆସିଯାଇପାରେ, ଯାହାଫଳରେ କି ମତ୍ସ୍ୟଜୀବୀମାନଙ୍କୁ ବିପଦ ରହୁଛି। ସେଥିପାଇଁ ତାଙ୍କୁ ଆମେ ଆଗରୁ ସତର୍କ କରିଦେଉଛୁ। ଆଉ ଯେଉଁମାନେ ଅଲରେଡ଼ି ଗଭୀର ସମୁଦ୍ରକୁ ପଳାଇଛନ୍ତି, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଉଛି ଯେ ସେମାନେ କୂଳକୁ ଶୀଘ୍ର ଫେରି ଆସନ୍ତୁ।
ଦେଖନ୍ତୁ, ଯେମିତିକି ସେ କହୁଥିଲେ, ପ୍ରାୟ ବର୍ତ୍ତମାନ ଗୋପାଳପୁର ଠାରୁ 780 କିଲୋମିଟର ଦୂରରେ ଯାହା ବାତ୍ୟା ଯେଉଁ ସୃଷ୍ଟି ହେଇଛି, ଡିପ୍ ଡିପ୍ରେସନ୍ ସେ ଅଛି ଏବଂ ତାହା ଉପକୂଳ ଦେଇ ଗତି କରିବ ଏବଂ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ଗତି କରିବ। ତ ଗତି କଲା ପରେ ହିଁ ତାର ମୁଭମେଣ୍ଟ ଦେଖିକି ହିଁ ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିବେ ଯେ ତାର ପ୍ରକୋପ କ'ଣ ରହିବ, ରାଜ୍ୟ କିମ୍ବା ପଡ଼ୋଶୀ ରାଜ୍ୟରେ କ'ଣ ତାର ପ୍ରକୋପ ରହିବ। ତେଣୁ ବର୍ତ୍ତମାନ ଯାହା ରହିଛି ସ୍ଥିତି କି ସେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇଯାଇଛି ଏବଂ ଆଗାମୀ 24 ଘଣ୍ଟାରୁ 36 ଘଣ୍ଟା ଭିତରେ ଏହା ଘୂର୍ଣ୍ଣିଝଡ଼ ଯାହା କୁହାଯାଏ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେବ ଏବଂ ତାପରେ ହିଁ ଧୀରେ ଧୀରେ କ୍ରମାନ୍ୱୟରେ ସେମାନେ 3 ଘଣ୍ଟାରେ 3 ଘଣ୍ଟାରେ ଅବଜରଭେସନ୍ କରୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଯାହା ହେବ ସେମାନେ ଜନସାଧାରଣଙ୍କ ସୂଚନା ଦେବେ, ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବେ କି ବାତ୍ୟାର ପ୍ରକୋପ ରାଜ୍ୟରେ କ'ଣ ରହିବ। ଲିପି,
ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଏଇ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତେବେ ଏହା ରାଜ୍ୟରେ ଓଡ଼ିଶାରେ ଏହାର ପ୍ରଭାବ କେତେ ଦୂର ପଡ଼ିବ ଏନେଇ ମଧ୍ୟ ଆଲୋଚନା କରୁଥିଲେ। ତେବେ ଜାଣିବା ପାଇଁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି?
ସାର୍, ଗୋଟେ ପ୍ରଶ୍ନ ହେଲା କି ଯେଉଁ ବର୍ଷା ହେବ ଏଇ ଲଘୁଚାପ ଫଳରେ, ତ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, କେତେ ପରିମାଣର ବର୍ଷା ହେବାର ସମ୍ଭାବନା ରହୁଛି?
ବର୍ଷା ଆପଣଙ୍କର ଉପକୂଳ ଜିଲ୍ଲାରେ ଅଧିକ ରହିବ, ଆଉ କାଲି ଦକ୍ଷିଣ ଓଡ଼ିଶାରେ ପକେଟରେ ବର୍ଷା ରହିପାରେ, କାରଣ ଦକ୍ଷିଣ ଓଡ଼ିଶା ଯେମିତି ଆପଣଙ୍କର ରହୁଛି ଯେଉଁ ଗଜପତି, ଗଞ୍ଜାମ, ସେ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଇଭିନ୍ ରାୟଗଡ଼ା ଫାୟଗଡ଼ାରେ ବର୍ଷା ହେବ, କିନ୍ତୁ କମ୍ପାରେଟିଭଲି କମ୍ ରହିବ। ସେଠି ବର୍ଷା ହେଭି ରେନଫଲ୍ ହେଇପାରେ। କାଲି ହେଭି ରେନଫଲ୍ କଲେ ଆରାଉଣ୍ଡ 65 ମିଲିମିଟରରୁ ଅଧିକା ବର୍ଷା ସମ୍ଭାବନା ରହୁଛି। ଆଉ ଆମର ଯେଉଁଟା ରହୁଛି ସେଠି ବାକି ଯେଉଁ ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସେ ପକେଟରେ ମଧ୍ୟ ବର୍ଷାର ପଡ଼ିବ। ଇଭିନ୍ ନୟାଗଡ଼ ମଧ୍ୟ, ଯାଜପୁର, ଏ ପକେଟରେ ବର୍ଷାର ପରିମାଣ ଅଧିକା ରହିବ। ମେ ବି ସେଠି ମୋର୍ ଦାନ୍ 65 ମିଲିମିଟର ବା 120 ମିଲିମିଟରରୁ ଅଧିକା ବର୍ଷା କେତେ ଜାଗା ଗୋଟେ ଦୁଇଟା ଜାଗାରେ ବି ହେଇପାରେ, କିନ୍ତୁ ନମ୍ବର ଅଫ୍ ପ୍ଲେସେସ୍ରେ ବର୍ଷା ରହିବାର ସମ୍ଭାବନା ରହୁଛି। ଡିପେଣ୍ଡ କରୁଛି ସାଇକ୍ଲୋନ୍ର ମୁଭମେଣ୍ଟ କେଉଁ ଡାଇରେକ୍ସନ୍। ବର୍ତ୍ତମାନ ଯେଉଁ ଇନିସିଆଲ୍ ଡାଟା ନେଇକରି ଆମେ ମଡ଼େଲ୍ ରନ୍ କରୁଛୁ, ଇଣ୍ଡିକେସନ୍ ରହୁଛି ଯେ ଆଲଙ୍ଗ ଦି କୋଷ୍ଟ ଯିବ, ସେଥିପାଇଁ ଆମେ ବର୍ଷାର ଫୋରକାଷ୍ଟ କରୁଛୁ। ଡିପେଣ୍ଡ କରୁଛି ପୁଣି ସନ୍ଧ୍ୟାବେଳୁ ବା କାଲି ମଡ଼େଲ୍ କ'ଣ କହୁଛି ଆଉ ଆକ୍ଚୁଆଲ୍ ଅବଜରଭେସନ୍ କ'ଣ ଦେଉଛି।
ଦେଖନ୍ତୁ, ଯେମିତିକି କହୁଥିଲେ, ଯାହା ଗତି କରୁଛି ସେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ରେ ପରିଣତ ହେଲା ପରେ ତାର ଗତିପଥ ନେଇକରି ହିଁ ବର୍ଷାର ପରିମାଣ କୁହାଯିବ। କିନ୍ତୁ ସମସ୍ତ ଉପକୂଳ ଜିଲ୍ଲାରେ ବର୍ଷା ହେବ ଏବଂ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ, ଯାହା ପାଣିପାଗର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଏବଂ ସମସ୍ତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷ କରି 65ରୁ 120 ମିଲିମିଟର ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି, ଯାହାକି 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଲିପି,
ତେବେ ନିଶ୍ଚିତ ରୂପେ ଭବାନୀ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଗତିପଥ ନେଇ ଜଣାପଡ଼ିବ କେଉଁଠାରେ ବର୍ଷା ହୋଇପାରିବ। ତେବେ ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାଣିପାଗ ବିଭାଗ ପରିସରରେ ସିଧାସଳଖ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ପାଣିପାଗ ବିଭାଗର ନିର୍ଦ୍ଦେଶକ ଶରତ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ଯାହା ସେ ଆଲୋଚନା କରୁଥିଲେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଲଘୁଚାପ ଘନୀଭୂତ ହୋଇଛି ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିପାରେ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଆନ୍ଧ୍ର ଓଡ଼ିଶାର ଉପକୂଳରେ ଏ ଯେଉଁ ସାଇକ୍ଲୋନ୍ ଆଲର୍ଟ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଏହା ବର୍ଷା ହେବାର ପ୍ରବଳ ସମ୍ଭାବନା ରହିଛି।